ତ ଆଜିକାର ତାହେଲେ ମାର୍କେଟର ସିନାରିଓ ଦେଖି ସାରିଲା ପରେ ଆଜ୍ଞା ଆପଣମାନଙ୍କର ସମସ୍ତଙ୍କର ମାର୍କେଟ ଛାଡ଼ିବା ପାଇଁ ମନ ହେଉଥିବ, କାହିଁକି ନା ଆଜି ଆପଣ ଦେଖିପାରୁଥିବେ 1.54%ର କଣ୍ଟିନ୍ୟୁଅସଲି ଆପଣ ଦେଖିପାରୁଥିବେ ଷ୍ଟାର୍ଟିଂ ଅଫ୍ the ଡେରୁ ଏଣ୍ଡିଂ ପର୍ଯ୍ୟନ୍ତ ମାର୍କେଟ କେବଳ ଡାଉନ୍ ସାଇଡ଼୍ରେ ହିଁ ଥିଲା ଆଜ୍ଞା। ପୋର୍ଟଫୋଲିଓର ପୁରା ବ୍ୟାଣ୍ଡ ବାଜିଯାଇଛି। ଆପଣ କହିପାରିବେ ମାନେ ନିଫ୍ଟି 50ରେ ଆପଣଙ୍କୁ ଯେତିକି ଦେଖାଯାଉଛି ଡାଉନ୍ ସାଇଡ଼୍, ଏଇଟା ହେଉଛି କମ୍ପ୍ଲିଟଲି ନିଫ୍ଟି 50 ଷ୍ଟକ୍ସ ମାନଙ୍କର ମିଶେଇକି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଓଭରଅଲ୍ ଷ୍ଟକ୍ ୱାଇଜ୍, ମାନେ କିଛିଟା ଷ୍ଟକ୍ ୱାଇଜ୍ ବହୁତ ହି ମାନେ ମୋର୍ ଦେନ୍ 30% ଷ୍ଟକ୍ଟା ଯାଇଛି ଆଜ୍ଞା, ଯେଉଁଟାକି ଆପଣଙ୍କୁ ଟିକେ ପରେ ମୁଁ କହିବି ଆଜ୍ଞା, ଏସ୍ପେଶାଲି କେଉଁ ସେକ୍ଟରକୁ ସେଇଟା ଆପଣଙ୍କୁ ଜଣେଇବି ମୁଁ। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଆଜିକାର ହୋଲ୍ ମାର୍କେଟରେ କେତେ ଲକ୍ଷ କୋଟିର ମାର୍କେଟରେ ଆପଣ ଗାୟବ ହେଇଛି ପଇସା ଆପଣ ଜାଣିଛନ୍ତି? ଏଇଠି ଆପଣ ଦେଖିପାରୁଥିବେ ଅଲମୋଷ୍ଟ 8 ଲାକ୍ସ କରୋଡ଼ର ଗୋଟେ ୱେଲ୍ଥଟା ଗାୟବ ହେଇଯାଇଛି ଆଜ୍ଞା। ଗୋଟେ ଛୋଟ ମୋଟ ଫିଗର୍ସ ବିଲକୁଲ ବି ନୁହଁ, 8 ଲକ୍ଷ କୋଟି ଟଙ୍କା ଆଜ୍ଞା। ତ ଆପଣ ଭାବନ୍ତୁ ତାହେଲେ ମାର୍କେଟରେ ତାହେଲେ କେତେ ପଇସା ଆଜ୍ଞା ଅଛି। ଯଦି ଗୋଟେ ଦିନ ଡାଉନଫଲ୍ ଏତିକି ହେଉଛି, ଯେତେବେଳେ ଷ୍ଟକ୍ ମାନେ ଆମର ଯେଉଁ ମାର୍କେଟ ଯେତେବେଳେ ଯାଏ 1 କି 2% ଉପରକୁ, ତାହେଲେ ଭାବନ୍ତୁ ତାହେଲେ କେଉଁ ଫିଗର ହିସାବରେ ଆପଣ ଖାଲି ଟିକେ ଇମାଜିନ୍ କରନ୍ତୁ ଆଜ୍ଞା। ବଟ୍ ଯଦି ମୋତେ ଆପଣମାନେ ପଚାରିବେ ନିଫ୍ଟି 50 କ'ଣ ପାଇଁ ଏମିତି ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଉଛି, କାରଣ ମାର୍କେଟ ଯଦି ଆପଣ ଦେଖିବେ ଓଭରଅଲ୍ ସିନାରିଓ ସେମିତି କିଛି ମାନେ ଏତେ ବି ମାନେ ବ୍ୟାଡ଼୍ ଭାଇବ୍ସ ନାହିଁ ଆଜ୍ଞା। ବଟ୍ ଆପଣମାନଙ୍କୁ ସବୁବେଳେ ମୁଁ କହିଛି ଏ ମାର୍କେଟ ଆଜ୍ଞା ଏମିତି ହିଁ ଚାଲେ। ଆଉ ଏସ୍ପେସିଆଲି ଯେଉଁ ଡିସେମ୍ବର ମାସରେ ଯେଉଁ ଆପଣମାନଙ୍କୁ ବହୁତ ହି ଭଲସେ ରାଲି ଦେଖାଯାଏ, ଆପଣ ଦେଖିପାରିବେ ସବୁ ଇୟର୍ରେ ଆଜ୍ଞା ସେଇ ସେମ୍ କଣ୍ଟିନ୍ୟୁଅସ୍ ଜିନିଷଟା ଆମ ଜାନୁଆରୀରେ ଟିକେ ନେଗେଟିଭ୍ ଦେଖାଯାଏ ଆଜ୍ଞା। ଆଉ ଆପଣ ଯଦି ଦେଖିବେ ଏଇଠି କଣ୍ଟିନ୍ୟୁଅସଲି ଆମର ଯଦି ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ଆମର ନିଫ୍ଟି 50ର, ତାହେଲେ ଆପଣଙ୍କୁ ତାହେଲେ କ'ଣ ଲାଗୁଛି ଆଜ୍ଞା? ଚାହେ ସେ ଡିସେମ୍ବର ହେଉ ଚାହେ ସେ ଜାନୁଆରୀ ହେଉ ଆଜ୍ଞା, ବଟ୍ ଅଲ୍ଟିମେଟଲି ଆମ ମାର୍କେଟ ସବୁବେଳେ ଉପରକୁ ହିଁ ଯିବ ଆଜ୍ଞା। ଆଉ ଏଇଟାକୁ କେବଳ କ୍ୟାପଚର୍ କରିପାରିବେ ଯାହା ପାଖରେ ଥିବ ମାର୍କେଟରେ କ'ଣ ଆଜ୍ଞା, କେବଳ ଗୋଟେ ଜିନିଷ ଆଜ୍ଞା, ପେସେନ୍ସ। ଯଦି ଆପଣଙ୍କର ପେସେନ୍ସ ନାହିଁ ତାହେଲେ ମାର୍କେଟ ଆପଣମାନଙ୍କ ପାଇଁ ବିଲକୁଲ ବି ବନିନି ଆଜ୍ଞା। ଏମିତି ଆପଣମାନଙ୍କୁ ସବୁବେଳେ ହାର୍ଟ ଆଟାକ୍ ଆସିବ ହିଁ ଆଜ୍ଞା, ବଟ୍ ଅଲ୍ଟିମେଟଲି ପେସେନ୍ସ ହିଁ ଆପଣମାନଙ୍କୁ ରଖିପାରିବ। ଆଉ ଯଦି ଆପଣଙ୍କୁ ଦେଖେଇବି ଯେ ଆକ୍ଚୁଆଲି କ'ଣ ପାଇଁ ମାର୍କେଟରେ ଆପଣଙ୍କୁ ଯେଉଁ ଡାଉନଫଲ୍ ଦେଖାଯାଉଛି ଏଇ କିଛି ଦିନ ହେଲା, ଆପଣ କହିପାରିବେ ଆଜ୍ଞା, କାରଣ ଡିସେମ୍ବର ତ ବହୁତ ହି ଭଲ ଥିଲା। ତ ଏଇଠି ତାହେଲେ ମୁଁ ଆପଣଙ୍କ ଓପନ୍ କରିଛି ଆଜ୍ଞା FIs ଆଉ DIs data ଆଜ୍ଞା। ଆପଣଙ୍କର ମନ ଥିବ ଆଗରୁ ଯେତେବେଳେ ମୁଁ ଆପଣଙ୍କ ପାଇଁ ଡେଲି ମାର୍କେଟ ଅପଡ଼େଟ୍ ଆଣୁଥିଲି କି ୱିକଲି ମାର୍କେଟ ଅପଡ଼େଟ୍ ଆଣୁଥିଲି, ସେତେବେଳେ ଆପଣଙ୍କୁ ମୁଁ ଦେଖାଉଥିଲି DIs ଆଉ FIsଙ୍କ ଡେଟା ଆଜ୍ଞା। ବଟ୍ ମୁଁ ଦେଖିଲି ପ୍ରାୟ ଲୋକଙ୍କର ଯେତିକି ମୋତେ ମାନେ ଫିଗର୍ସ ଜଣାପଡ଼ିଲା, ବହୁତ ଲୋକ ସେଇଟାକୁ ସ୍କିପ୍ କରିକି ଡିରେକ୍ଟଲି ଷ୍ଟକ୍ ପାଖକୁ ଯାଉଥିଲେ। ତ ମୁଁ ସେଥିପାଇଁ ରେଗୁଲାରଲି ଏଇ ଜିନିଷଟାକୁ ଦେଖିବା ବନ୍ଦ କରିଦେଲି, କାହିଁକି ନା ଏଇ ଜିନିଷଟା ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ନାହାନ୍ତି ତାହେଲେ ମୁଁ ଆପଣଙ୍କୁ କ'ଣ ପାଇଁ ଦେଖେଇବି? ବଟ୍ ଯଦି ମୁଁ ଆପଣଙ୍କୁ ଆଜି ଦେଖେଇବି, କାରଣ ଆଜି ଦେଖେଇବାଟା ବହୁତ ହି ଅଧିକା ଇମ୍ପୋର୍ଟାଣ୍ଟ ଆଜ୍ଞା। ତାହେଲେ ଏଇଠି ଆପଣ ଦେଖିପାରୁଥିବେ FIs ମାନଙ୍କ ଡେଟା ଆଜି ପର୍ଯ୍ୟନ୍ତ, ମାନେ ଆମର ଜାନୁଆରୀ ମାସର ଟିଲ୍ ଡେଟ୍ ପର୍ଯ୍ୟନ୍ତ, ଜାନୁଆରୀ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଅଲମୋଷ୍ଟ 27,000 କରୋଡ଼ର ସେଲିଂ ହେଇଛି FIs ମାନଙ୍କ ତରଫରୁ ଆଜ୍ଞା। DIs ମାନଙ୍କ ତରଫରୁ ବାଇଙ୍ଗ ହେଇଛି 10,500 କରୋଡ଼ ଆସପାସ ଆଜ୍ଞା। ବଟ୍ ସେଇ ସେମ୍ କମ୍ପାରିଜନ୍ ଯଦି ଆପଣ କରିବେ ଆମ ଡିସେମ୍ବର ମନ୍ଥରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆମ FIs ମାନଙ୍କ ତରଫରୁ ଫ୍ଲୋ ଆସିଥିଲା ହୋଲ୍ ଡିସେମ୍ବର ମନ୍ଥରେ 32,000 କରୋଡ଼ ଆସପାସ ଆଜ୍ଞା। 30-32 ହଜାର କୋଟିର ଗୋଟେ ଇନଫ୍ଲୋ ଆସିଥିଲା, ଆଉ ଏବେ ମାର୍କେଟରୁ ବାହାରିଗଲାଣି ଅଲମୋଷ୍ଟ ଆପଣ କହିପାରିବେ 27,000। ତ ଯେମିତି ପଇସା ଆସିଥିଲା ଏବେ ସେମିତି ପଇସାଟା ପୁଣି ଥରେ ୱାପସ ଯାଉଛି। ତ ଯେଉଁ ଯେଉଁ ଷ୍ଟକ୍ ମାନଙ୍କର ସବୁ ଆପଣଙ୍କୁ ବହୁତ ହି ଭୟଙ୍କର ରାଲି ଦେଖାଯାଇଥିଲା, ଫର୍ ଏକ୍ଜାମ୍ପଲ୍ ରେଲୱେ ଷ୍ଟକ୍ ସବୁ ଆପଣ କହିପାରିବେ, PSU ବ୍ୟାଙ୍କର ସବୁ ଷ୍ଟକ୍ ଆପଣ କହିପାରିବେ, ସମସ୍ତଙ୍କର ଦେଖାଯାଉଛି ଗୋଟେ ହେଭି ପ୍ରଫିଟ୍ ବୁକିଂ ଆଜ୍ଞା। ତ ଏଇସବୁ ସିନାରିଓ ସବୁବେଳେ ଚାଲେ, ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିଛି ଫଣ୍ଡାମେଣ୍ଟାଲ ଷ୍ଟକ୍ ଆପଣ ଚୁଜ୍ କରନ୍ତୁ ଆଜ୍ଞା। ଖାଲି FIs ମାନଙ୍କ ଇନଫ୍ଲୋ ଆସିଲେ କି ନ୍ୟୁଜ୍ ଆସିଲେ ଯେମିତି ଷ୍ଟକ୍ଟା ଖାଲି ଉପରକୁ ଭାଗେ, ସେଇ ସବୁ ଷ୍ଟକ୍କୁ ଆମକୁ ହାତ ମାରିବା ଦରକାର ନାହିଁ ଆଜ୍ଞା। ଭଲ ଭଲ ଷ୍ଟକ୍ ଆମେ କିଣିବା ଯେଉଁଟାକି ଆମକୁ ଜଣା ଅଛି, ଆଉ ସେଇଥିରେ ଆମେ ଇନଭେଷ୍ଟମେଣ୍ଟ କରିକି ଲଙ୍ଗ୍ ଟର୍ମ ପାଇଁ ଭାବିବା ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖେଇବି ମୁଁ କମ୍ପ୍ଲିଟଲି ଆଜି ଆମର ସେକ୍ଟରାଲ ଇଣ୍ଡାଇସେସ୍ ହିସାବରେ, କାରଣ ଏଇ ଜିନିଷଟା ଆପଣଙ୍କୁ ଦେଖିବା ଏଥିପାଇଁ ଜରୁରୀ ଦେଖି ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଆସିବ ଯେ ଆକ୍ଚୁଆଲି କେଉଁ ସେକ୍ଟର ପାଇଁ ଅଧିକା ଆପଣଙ୍କୁ ଦେଖାଯାଇଛି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ସେକ୍ଟରାଲ ଇଣ୍ଡାଇସେସ୍ ମୁଁ ଆସିଛି। ନିଫ୍ଟି ବ୍ୟାଙ୍କ ଆପଣ ଦେଖିପାରୁଥିବେ ସବୁ ବ୍ୟାଙ୍କିଂ ଷ୍ଟକ୍ ମାନଙ୍କୁ ନିଫ୍ଟି ବ୍ୟାଙ୍କ ଆମର 2.26%, ନୋ ଡାଉଟ୍ ଆମର ନେଗେଟିଭ୍ ଅଛି ଆଜ୍ଞା। Nifty auto 1.5% negative ଆପଣ ଦେଖିପାରୁଥିବେ, FMCG 1.8%, Nifty IT ହାଲକା ଫୁଲକା ଗୋଟେ 0.5%। ଆଉ ଯଦି ଆପଣ ଏଇଠି ମାର୍କ କରିବେ ଆଜ୍ଞା ନିଫ୍ଟି ମିଡ଼ିଆ, ନିଫ୍ଟି ମିଡ଼ିଆରେ କେତେ ପରସେଣ୍ଟେଜ୍? ଅଲମୋଷ୍ଟ ଆପଣ ଦେଖିପାରୁଥିବେ -13%। ଗୋଟେ ଇଣ୍ଡାଇସେସ୍ ଆପଣ ଦେଖିପାରୁଥିବେ ଯଦି ଏତେ ପରସେଣ୍ଟେଜ୍ ତଳକୁ ଯିବ ତାହେଲେ ନିଫ୍ଟି 50 କ'ଣ ପାଇଁ ତଳକୁ ଯିବନି ଆଜ୍ଞା। ଆଉ ଯଦି ମୁଁ ଏସ୍ପେଶାଲି ଦେଖିବି ଆମ ନିଫ୍ଟି ମିଡ଼ିଆର କେଉଁ ଷ୍ଟକ୍ଟା, ତାହେଲେ ଏଇଟା ଆପଣ ନାଁଟା ଦେଖିପାରୁଥିବେ, ଗୋଟେ ବହୁତ ହି ବଡ଼ ନାଁ ଆଜ୍ଞା, ଗୋଟେ ଛୋଟ ମୋଟ ଷ୍ଟକ୍ ବିଲକୁଲ ବି ନୁହଁ, ଜି ଏଣ୍ଟରଟେନମେଣ୍ଟ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଅଲମୋଷ୍ଟ -30% ଗୋଟେ ଷ୍ଟକ୍ ଆଜ୍ଞା କେବଳ ଯାଇଛି ତଳକୁ ଆଜ୍ଞା, -30%। କାହିଁକି ନା ଯେହେତୁ ଗୋଟେ ଏଫ୍ଏନ୍ଓ ବାଲା ଷ୍ଟକ୍, ସେଥିପାଇଁ ଏଇଥିରେ ଲୋୟର ସର୍କିଟ୍ର କନସେପ୍ଟ ନାହିଁ ଆଜ୍ଞା। ଲୋୟର ସର୍କିଟ୍ ଖୋଲିବ, ପୁଣି ଥରେ ସେଲିଂ ଷ୍ଟାର୍ଟ ହେବ, ଲୋୟର ସର୍କିଟ୍ ଖୋଲିବ, ପୁଣି ଥରେ ସେଲିଂ ଷ୍ଟାର୍ଟ ହେବ। ଯେତେ ପର୍ଯ୍ୟନ୍ତ ସେଲର୍ସ ମାନେ ଶାନ୍ତି ହେଇନାହାନ୍ତି, ସେତେ ପର୍ଯ୍ୟନ୍ତ ସେମାନେ ବିକି ଚାଲିଥିବେ ଆଜ୍ଞା। 30% ଗୋଟେ ଦିନରେ। ଆଉ କେବଳ ଏ ଗୋଟେ ଷ୍ଟକ୍ ପାଇଁ ଆପଣ କହିପାରିବେ ହୋଲ୍ ମିଡ଼ିଆ ସେକ୍ଟର ତଳକୁ ଥିଲା, ଆଉ ସେଥିପାଇଁ ଆମ ନିଫ୍ଟି 50 ବି ଆଜି ଗୋଟେ ଭୟଙ୍କର ଆପଣଙ୍କୁ ଡାଉନ୍ ସାଇଡ଼୍ ଦେଖାଯାଇଛି ଆଜ୍ଞା। ଆଉ ମୁଁ ଆଶା କରୁଛି ଆପଣମାନେ କ୍ଲିୟର ହେଇଯାଇଥିବେ ଯେ କ'ଣ ପାଇଁ ଷ୍ଟକ୍ଟା, ମାନେ କ'ଣ ପାଇଁ ଆଜି ମାର୍କେଟ ଡାଉନ୍ ହେଇଛି ଆଜ୍ଞା। ବଟ୍ ଏସ୍ପେସିଆଲି ମୁଁ ଜି ଏଣ୍ଟରଟେନମେଣ୍ଟକୁ କଭର୍ ଅପ୍ କରିବିନି, କାହିଁକି ନା ଏମିତିରେ ବର୍ବାଦିଆ ଷ୍ଟକ୍, ଆମେ ତାପରେ ଡିସ୍କସନ୍ କରିକି ଆମ ନିଜର ଟାଇମ୍ଟାକୁ ଆମେ ୱେଷ୍ଟ କରିବାନି। ବାସ୍ ଖାଲି ଏତିକି ଜାଣନ୍ତୁ ଯେ ଆମର ଯେଉଁ ଜି ଏଣ୍ଟରଟେନମେଣ୍ଟ ଆଉ ସୋନିର ଯେଉଁ ଆମର ଚାଲିଥିଲା ମଝିରେ ଡିଲ୍ଟା, ସେ ଡିଲ୍ଟା ଏବେ ହେବାକୁ ଯାଉନି ଆଜ୍ଞା। ତ ଏଇଟା ଗୋଟେ ନେଗେଟିଭ୍ ଲାଗିଲା ମାର୍କେଟକୁ, ଆଉ ସେଥିପାଇଁ ଆପଣମାନଙ୍କୁ ଦେଖାଯାଇଛି ଗୋଟେ ଭୟାବହ ଡାଉନଫଲ୍ ଆଜ୍ଞା। ତ ଆମେ ଚାଲନ୍ତୁ ତାହେଲେ ନେକ୍ସଟ ମୁଭ୍ କରିବା ଆମର ଆଜ୍ ୟୁଜୁଆଲ୍ ଆମର ଫଣ୍ଡାମେଣ୍ଟାଲ ଷ୍ଟକ୍ର ଆନାଲିସିସ୍ ଉପରେ ଆଜ୍ଞା। ତ ଆଜିକା ତାହେଲେ ଫର୍ଷ୍ଟ ଷ୍ଟକ୍ ଆପଣ ଦେଖିପାରୁଥିବେ ଏଠି none other than ICICI Bank Limited. Whole market negative କଣ୍ଡିସନରେ ଆମେ ଦେଖିପାରୁଥିବେ ICICI ବ୍ୟାଙ୍କର ଯେହେତୁ ଭଲ ରେଜଲ୍ଟ ଥିଲା, ଆମ ଗ୍ୟାପ୍ ଅପ୍ ଓପନିଂ ଦେଖି ଅଲମୋଷ୍ଟ 5%ର ଆପଣ କହିପାରିବେ ଗୋଟେ ବହୁତ ଭଲ ପ୍ରଫିଟ୍ ଦେଉଥିଲା। But by end of the day market ଯେହେତୁ ନେଗେଟିଭ୍ ସେଣ୍ଟିମେଣ୍ଟ ଥିଲା, ତ ଇଏ ବ୍ୟାଙ୍କ ଆପଣ ଦେଖିପାରୁଥିବେ 2% କ୍ଲୋଜ୍ ଦେଇଛି ଆଜ୍ଞା। ଆଉ ଆଜି ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିଛି ICICI bank. ଆଉ ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ HDFC bank ପରେ ମୁଁ ସବୁବେଳେ ନଜର ରଖି ICICI ବ୍ୟାଙ୍କକୁ। ହଁ, ଏତିକି ଯେ ମୋତେ ଚାନ୍ସ ଏବେ କିଛି ଦିନ ହେଲା ମିଳିନଥିଲା, କାହିଁକିନା ମୁଁ ୱେଟ୍ କରିଥିଲି ତାର ଫାଇନାନ୍ସିଆଲ ରେଜଲ୍ଟ ଉପରକୁ ଆଜ୍ଞା। ଏବେ ମୋତେ ଜଣାପଡ଼ିଗଲା ଯେ ରେଜଲ୍ଟ ବହୁତ ହି ଭଲ ଆସିଛି। ଆଉ ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ଯେତେବେଳେ ICICI bank ତାର ଯେଉଁ ଟେକ୍ନିକାଲ ଆନାଲିସିସ୍ରେ ଆପଣଙ୍କୁ ବହୁତ ହି ଭଲସେ କହିଥିଲି, ଯେତେବେଳେ ସେ ତାର ଅଲ୍ ଟାଇମ୍ ହାଇଟାକୁ କ୍ରସ୍ କରିକି ଷ୍ଟକ୍ଟା ଉପରକୁ ଯିବ, ସେତେବେଳେ ମୁଁ ଷ୍ଟାର୍ଟ କରିବି ଏଇ ଆମର ICICI ବ୍ୟାଙ୍କରେ ପୁଣି ଥରେ ଗୋଟେ ଛୋଟିଆ ମୋଟିଆ ବାଇଙ୍ଗ ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ ଆଜିକା ଡେରେ ହିଁ ସେ କ'ଣ କରିଛି, ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିଛି ଆଜ୍ଞା। ଆଉ ସେଥିପାଇଁ ମୁଁ ମୋର ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟି ପୁଣି ଥରେ ବାଏ କରିଛି। ମୁଁ ଆଜ୍ଞା ଏମିତି ହିଁ ସବୁବେଳେ ବାଏ କରେ, ମୁଁ କେବେ ମାନେ ଜଗେନି ଯେ ହଁ ଗୋଟେ ବହୁତ ବ୍ଲଣ୍ଡର ନ୍ୟୁଜ୍ ଆସେ ମୁଁ ତାର ବାଏ କରିବି। ମୋତେ ଯେତେବେଳେ ଭଲ ଲାଗିଲା ତା ରେଜଲ୍ଟଟା, ମୁଁ ତା ନେକ୍ସଟ ଦିନ ହିଁ ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟି ଆଭରେଜିଂ କରିଦିଏ ଆଜ୍ଞା। ଆଉ ଯେଉଁଟାକି ମୁଁ ମୋ କାମଟାକୁ ସାରି ଦେଇଛି। ଷ୍ଟକ୍ଟା ତଳକୁ ଯାଇପାରେ ନ ଯାଇପାରେ, କାରଣ ଫଣ୍ଡାମେଣ୍ଟାଲ କମ୍ପାନୀ ଯଦି ତଳକୁ ଗଲା ତାହେଲେ ଆହୁରି ବାଏ କରିବେ, କିଛି ସେମିତି ମାନେ ପ୍ରୋବ୍ଲେମ୍ ହିଁ ନାହିଁ ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ଗୋଟେ ସେକେଣ୍ଡ ନମ୍ବର କମ୍ପାନୀ, ଯେଉଁଟାକି ଆପଣଙ୍କୁ ମୁଁ ଡିସ୍କସନ୍ କରିଥିଲି ପୂର୍ବରୁ ହିଁ ଆଜ୍ଞା, ଯେ VBL। ଆଉ VBL ଆଜିକାର ହୋଲ୍ ମାର୍କେଟ ନେଗେଟିଭ୍ ସିନାରିଓରେ ବି ଷ୍ଟିଲ୍ ପଜିଟିଭ୍ ଥିଲା। କ'ଣ ପାଇଁ ଥିଲା? କାରଣ ଆଜ୍ ପର୍ ଦ ଆନାଲିସିସ୍, ଯେଉଁ ଟେକ୍ନିକାଲ ଆନାଲିସିସ୍ ଆମେ କରିଥିଲେ ଯେ VBL ତାର ବହୁତ ହି ବଢ଼ିଆ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ରେ ଅଛି ଆଜ୍ଞା। ତ ସେଥିପାଇଁ ଯଦି ଆପଣମାନେ ବିଲକୁଲ ବି VBL investment କରିନାହାନ୍ତି, ତାହେଲେ ମେ ବି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ମୋଟିଆ ଇନଭେଷ୍ଟମେଣ୍ଟ ଏବେ କରିବାର ଚାନ୍ସ ଆସିଛି ଆଜ୍ଞା। ତ ଗୋଟେ ଛୋଟ ମୋଟ ଇନଭେଷ୍ଟମେଣ୍ଟ କରନ୍ତୁ। ଯଦି ଷ୍ଟକ୍ଟା ଉପରକୁ ଗଲା ତାହେଲେ ବହୁତ ହି ବଢ଼ିଆ କଥା, ଯଦି ତଳକୁ ଗଲା ତାହେଲେ ମେ ବି ଆପଣ ଭାବିବେ ଯେ ଆପଣଙ୍କୁ ଆଉ ଗୋଟେ ଚାନ୍ସ ମିଳିଛି ଆମର ଏଇ ଫଣ୍ଡାମେଣ୍ଟାଲ ବହୁତ ହି ବଢ଼ିଆ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଜ୍ଞା। କାରଣ ଯଦି ଆପଣଙ୍କୁ ମୁଁ ଦେଖେଇବି ଏଇ VBLର ଚାର୍ଟ ପାଟର୍ନଟା, ତାହେଲେ ଆପଣ ଦେଖିପାରୁଥିବେ ମାନେ କେତେ ସୁନ୍ଦର ଷ୍ଟକ୍ ଆପଣ ଦେଖିଲେ ଆଜ୍ଞା। କଣ୍ଟିନ୍ୟୁଅସଲି ଆପଣ ଦେଖିପାରୁଥିବେ କେବଳ ଉପରକୁ ଉପରକୁ ଯାଇଛି, ସେମିତି ନାହିଁ ଯେ କଣ୍ଟିନ୍ୟୁଅସଲି ଉପରକୁ ଯାଉଛି। ଆପଣ ଦେଖିପାରୁଥିବେ ଏଇଠି ଡାଉନଫଲ୍ ଆପଣଙ୍କୁ ମିଳିଛି, ଏଇଠି ବି ଡାଉନଫଲ୍ ମିଳିଛି, ଏଇଠି ବି ଡାଉନଫଲ୍ ମିଳିଛି, ଏଇଠି ବି ଆପଣ ଦେଖିପାରୁଥିବେ ଡାଉନଫଲ୍ ମିଳିଛି। ତ ଆପଣଙ୍କୁ ଗୋଟେ ଛୋଟିଆ ମୋଟିଆ 15-20% ଯେତେବେଳେ ଚାନ୍ସ ମିଳିବ VBLରେ, ଆପଣମାନେ ବିଲକୁଲ ବି ଭାବିବେନି ଆଜ୍ ଅ ଡାଉନ୍ ଟ୍ରେଣ୍ଡ, ସବୁବେଳେ ତାର ଅପରଚ୍ୟୁନିଟିର ଫାଇଦା ଉଠେଇବେ ଆଜ୍ଞା। ଠିକ୍ ଅଛି, ତ ଚାଲନ୍ତୁ ତାହେଲେ ନେକ୍ସଟ ଆମେ ଡିସ୍କସନ୍ କରିବା ଆମର ନେକ୍ସଟ ଷ୍ଟକ୍, ଯେଉଁଟାକି 3 ନମ୍ବର ଷ୍ଟକ୍ ଆମର ବଜାଜ ଫାଇନାନ୍ସ ଲିମିଟେଡ୍। ଆଉ ଆଜି ଆପଣଙ୍କୁ ଦେଖାଯାଇଛି ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ବଜାଜ ଫାଇନାନ୍ସରେ ଆଜ୍ଞା। ହୋଲ୍ ବ୍ୟାଙ୍କିଂ ସେକ୍ଟର ଦେଖାଯାଇଛି, ଯାହାର ରେଜଲ୍ଟ ଭଲ ଥିଲା ତାକୁ ଖାଲି ମାର୍କେଟ ଭଲ କରିଛି ଆଜ୍ଞା। କୋଟାକ ମହିନ୍ଦ୍ରା ବ୍ୟାଙ୍କର ରେଜଲ୍ଟ ଭଲ ନଥିଲା ତ ତାକୁ ମାର୍କେଟ ପନିଶ କରିଛି। ଆଉ ଯଦି ଆପଣଙ୍କୁ କହିବି ମୁଁ ବଜାଜ ଫାଇନାନ୍ସର ଟେକ୍ନିକାଲ ଆନାଲିସିସ୍ ଉପରେ, ଯେଉଁଟାକି ଆପଣମାନେ ନଜର ରଖିପାରିବେ ତାର ସପୋର୍ଟ ଆଉ ରେଜିଷ୍ଟାନ୍ସ ଜୋନ୍ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଏବେ ଆଜିକାର ଯେଉଁ ଲେଭେଲ୍ସରେ ଏବେ ମାନେ ଆମର ବଜାଜ ଫାଇନାନ୍ସ ଟ୍ରେଡ୍ କରୁଛି, ଗୋଟେ କାଇଣ୍ଡ ଅଫ୍ ଆପଣ କହିପାରିବେ ଗୋଟେ ସପୋର୍ଟ ଜୋନ୍ ଟାଇପ୍ର ଆଜ୍ଞା। କାରଣ ଆପଣ ଯଦି ଦେଖିବେ ଏ ଯେଉଁ ବହୁତ ମଲ୍ଟିପଲ୍ ଟାଇମ୍ ଯେମିତି ଆପଣ ଦେଖିପାରୁଥିବେ, ଏଇଠି ଫାର୍ଷ୍ଟ ଟାଇମ୍ ହେଇଗଲା, ସରି ଏଇଠି ଫାର୍ଷ୍ଟ ଟାଇମ୍ ନାହିଁ, ଏଇଠି ହେଲା ଫାର୍ଷ୍ଟ ଟାଇମ୍, ଏଇଠି ସେକେଣ୍ଡ ଟାଇମ୍, ଏଇଠି ଆପଣ ଦେଖିପାରୁଥିବେ ଥର୍ଡ଼ ଟାଇମ୍ ହେଇଗଲା, ଏଇଠି ଆପଣ ଦେଖିପାରୁଥିବେ ଥରେ ଆସିକି ବାଉନ୍ସ ବ୍ୟାକ୍ କରିଯାଇଥିଲା ବଟ୍ ଟଚ୍ କରିନଥିଲା, ବଟ୍ ଏବେ ଆପଣ ଦେଖିପାରୁଥିବେ ଆଜି ଟଚ୍ କରିଛି ଆଜ୍ଞା। ତ ଏଇଟା ଯଦି ବ୍ରେକ୍ କଲା ତାହେଲେ ମେ ବି ଷ୍ଟକ୍ଟା ଆସିକି ଛୁଇଁପାରେ 6950 ଲେଭେଲକୁ ଆଜ୍ଞା। ଆଉ ଯଦି ଏଇ ଲେଭେଲକୁ ଟଚ୍ କଲା ତାହେଲେ ଭାବିବେ ଯେ ବହୁତ ହି ବଢ଼ିଆ ଗୋଟେ ସପୋର୍ଟ ଜୋନ୍ରେ ଅଛି, କାରଣ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଆଜ୍ଞା। ଆଉ ଏଇଠୁ ଷ୍ଟକ୍ଟା ମୋଷ୍ଟଲି ବାଉନ୍ସ ବ୍ୟାକ୍ କରେ ଆଜ୍ଞା, ବଟ୍ that doesn't mean କି ଆପଣ ଏଇ ଲେଭେଲଟାକୁ ଅନେଇକି ବସିଥିବେ। କାଲି ଆପଣ କ'ଣ କରିବେ, ଗୋଟେ ହାଲକା ଫୁଲକା ଗୋଟେ ଛୋଟିଆ ମୋଟିଆ ଆମାଉଣ୍ଟ ଆପଣ କ'ଣ କରିପାରିବେ, ଗୋଟେ ଆଭରେଜିଂ କରିପାରିବେ ଆମ ବଜାଜ ଫାଇନାନ୍ସରେ। କାରଣ 15-20%ର ଗୋଟେ ଡାଉନଫଲ୍ ଗୋଟେ ଛୋଟିଆ ମୋଟିଆ ବିଲକୁଲ ବି ନୁହଁ, ଆପଣ ଗୋଟେ ଛୋଟିଆ ମୋଟିଆ ଚାନ୍ସ ଗୋଟେ ନେଇପାରିବେ ଆମର ବଜାଜ ଫାଇନାନ୍ସ ଉପରେ ଆଜ୍ଞା। କାରଣ ଯଦି ଆପଣଙ୍କୁ ଦେଖେଇବି ମୁଁ ଏଇ ବଜାଜ ଫାଇନାନ୍ସଟା ଆପଣ 5 ବର୍ଷର ଗ୍ରୋଥ୍ ଯଦି ଆପଣ ଦେଖିବେ କି ଆପଣ ଦେଖିବେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ, ମାନେ ଆପଣ କହନ୍ତି ଯେଉଁ ମନି ମେକିଂ ମେସିନ୍ ଆଜ୍ଞା, ଇଏ ଆଜ୍ଞା ହେଉଛି ବଜାଜ ଫାଇନାନ୍ସ, ସେଇଭଳିଆ ଷ୍ଟକ୍ ଆଜ୍ଞା। ତ ଆକୁ ଆପଣ ବିଲକୁଲ ବି ନଜରଅନ୍ଦାଜ କରନ୍ତୁନି ଆଜ୍ଞା, କାରଣ ଯଦି ଆପଣଙ୍କୁ ପୁଣି ଥରେ ଆପଣଙ୍କ କନଫର୍ମେସନ୍ ପାଇଁ ଯଦି ଦେଖେଇଦେବି ତାର ଅଲ୍ ଟାଇମ୍ ହାଇର କେତେ ପରସେଣ୍ଟ ଡାଉନ୍ ସାଇଡ଼୍ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଅଲମୋଷ୍ଟ କହିପାରିବେ ଗୋଟେ 13ରୁ 15% ଆଜ୍ଞା। 15% ଗୋଟେ ହେଲ୍ଦି କରେକ୍ସନ୍, ଆପଣ ତାକୁ ବାଏ କରିପାରିବେ ଫର୍ the longer period. ତାପରେ ଆପଣ ଦେଖିପାରୁଥିବେ ଗୋଟେ ନେକ୍ସଟ ଷ୍ଟକ୍ ଆମର କାହା ଉପରେ ଆଜ୍ଞା? ପଲିକ୍ୟାବ୍ ଇଣ୍ଡିଆ। ଆଉ ପଲିକ୍ୟାବ୍ ଇଣ୍ଡିଆରେ ମୁଁ ଆପଣଙ୍କୁ ରେଜଲ୍ଟ ଦିନ ହିଁ କହିଥିଲି ଆଜ୍ଞା ଯେ ଆପଣମାନେ ଏବେ ଟିକେ ହୋଲ୍ଡ କରନ୍ତୁ, କାହିଁକିନା ମୁଁ ଆପଣଙ୍କୁ ସେମିତି କିଛି ବାଏ ପାଇଁ କହିନଥିଲି। ମୁଁ ଆପଣଙ୍କୁ ଏହା କହିଥିଲି ଯେ ମୁଁ କମ୍ପ୍ଲିଟଲି ନ୍ୟୁଟ୍ରାଲ୍ ଅଛି, ନାହିଁ ମୁଁ ବେରିସ୍ ଅଛି, ନାହିଁ ମୁଁ ବୁଲିସ୍ ଅଛି। ଆଉ ଯଦି ଆପଣ ଦେଖିବେ ଏବେ ଆମ ପଲିକ୍ୟାବ୍ ଇଣ୍ଡିଆରେ ମାର୍କେଟ ତାକୁ କ'ଣ କରୁଛି ଆଜ୍ଞା, ଟିକେ ରିଟେଷ୍ଟ କରୁଛି। ମୁଁ କ'ଣ କହୁଛି ଆଜ୍ଞା, ତାହେଲେ ଆପଣ ଯଦି ମୁଁ ଏକ୍ଜାକ୍ଟ ଯଦି ଆପଣଙ୍କୁ ମୁଁ କହିବାକୁ ଚେଷ୍ଟା କରିବି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଏଇ ଯେଉଁ ଲେଭେଲଟା ଆପଣ କହିପାରିବେ ଆମ ମାର୍କେଟ ପାଇଁ ଆମ ପଲିକ୍ୟାବ୍ଟା ଗୋଟେ କାଇଣ୍ଡ ଅଫ୍ ଗୋଟେ ରେଜିଷ୍ଟାନ୍ସ ଭଳିଆ ଫେସ୍ କରୁଛି ଆଜ୍ଞା। କାରଣ ଯଦି ଆପଣ ଦେଖିବେ ପୂର୍ବରୁ ଏଇ ପଲିକ୍ୟାବ୍ଟା ସେଇ ସେମ୍ ଜୋନ୍ରେ ଆପଣ ଦେଖିପାରୁଥିବେ ମଲ୍ଟିପଲ୍ ଟାଇମ୍ସ କ'ଣ କରିଥିଲା, ଗୋଟେ ଆଜ୍ ଅ ସପୋର୍ଟ ଜୋନ୍ ଭଳିଆ କାମ କରୁଥିଲା ଆଜ୍ଞା। ଆଉ ଏବେ ସେଇ ସେମ୍ ସପୋର୍ଟ ଜୋନ୍ଟା ଆମର ଆଜ୍ ଅ କାଇଣ୍ଡ ଅଫ୍ ଗୋଟେ ରେଜିଷ୍ଟାନ୍ସ ଜୋନ୍ ଭଳିଆ କାମ କରୁଛି, ଆଉ ସେଥିପାଇଁ ଆପଣ ଗୋଟେ ରିଜେକ୍ସନ୍ ଫେସ୍ କରୁଛି, ଆଉ ସେଥିପାଇଁ ଷ୍ଟକ୍ଟା ତଳକୁ ଆସୁଛି ଆଜ୍ଞା। ବଟ୍ ଆଉ ଗୋଟେ ବି କଥା ଆଜ୍ଞା ଏହା ହେଉଛି ଯେ ଏଇ ଷ୍ଟକ୍ର ଆପଣ କହିପାରିବେ ତାର କାଇଣ୍ଡ ଅଫ୍ ଗୋଟେ ଛୋଟେ ମୋଟେ ସପୋର୍ଟ ଜୋନ୍ ବି ବନିଛି ଆଜ୍ଞା। ଆପଣ ଦେଖିପାରୁଥିବେ ଯେଉଁ ରିସେଣ୍ଟଲି ଆମର ଯେଉଁ ବହୁତ ଗୋଟେ ଡ୍ରାଷ୍ଟିକ୍ ଗୋଟେ ଡାଉନଫଲ୍ ହେଇଥିଲା, ତ ତା ଲେଭେଲ୍ ପରେ ଏଇ ଯେଉଁ କରେଣ୍ଟ ଲେଭେଲଟା ଆପଣ କହିପାରିବେ, ସରି କରେଣ୍ଟ ନେଇ ଯେଉଁ ପୂର୍ବ ଲେଭେଲଟା ଆପଣ କହିପାରିବେ 3800 ଲେଭେଲ୍, ଏଇଟା ଗୋଟେ କାଇଣ୍ଡ ଅଫ୍ ଗୋଟେ ସପୋର୍ଟ ଜୋନ୍ ଭଳିଆ ଅଛି ଆଜ୍ଞା। ଯଦି ଇନକେସ୍ ଷ୍ଟକ୍ଟା ଆମର ଏଇ ଲେଭେଲକୁ ଆସିଲା, ତାହେଲେ ଭାବିବେ ଯେ ଆପଣମାନେ ଗୋଟେ ଭଲ ବାଇଙ୍ଗ ଲେଭେଲରେ ଆସିଛି, ଆପଣ ଷ୍ଟକ୍ଟାକୁ କିଣିପାରିବେ। ଏମିତି ବି ଅଲ୍ଟିମେଟଲି ବହୁତ ଶସ୍ତାରେ ମିଳୁଛି ଆଜ୍ଞା। ଯେଉଁମାନେ ଫ୍ରେଶଲି ଇନଭେଷ୍ଟମେଣ୍ଟ କରିବେ ସେମାନଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି, ବଟ୍ ଷ୍ଟିଲ୍ ଯେଉଁମାନେ ଚାହୁଁଛନ୍ତି ଫର୍ ଆଭରେଜିଂ ପର୍ପସ୍ ପାଇଁ ସେମାନେ ଏଇ ଷ୍ଟକ୍ଟାକୁ ବାଇ କରିପାରିବେ ଏଇ ଯେଉଁ ଲେଭେଲ୍ ଯେଉଁଟାକି 3800 ଲେଭେଲ୍ସ ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ଏଠି ଯେଉଁ ଦିନ ମାନେ ପରଦିନ ଯେଉଁ ଡିସ୍କସନ୍ କରିଥିଲେ ଆମେ ପରସେପ୍ସନ୍ ସିଷ୍ଟମ୍ର ରେଜଲ୍ଟ ଉପରେ ଆଜ୍ଞା, ଆଜି ଆପଣ ଦେଖିପାରୁଥିବେ ଷ୍ଟକ୍ଟା 10% ଉପରକୁ ଖୋଲିଥିଲା ଆଜ୍ଞା। ଆଉ ଷ୍ଟକ୍ଟା ତାପରେ ଅଲ୍ଟିମେଟଲି ଆପଣ ଦେଖିପାରୁଥିବେ ମାନେ ତାର ଆଜି ଡେ ହାଇରୁ 5% ତଳକୁ ଆସିଛି। 8,000 ଟଙ୍କାର ଷ୍ଟକ୍, ଦମଦାର ଷ୍ଟକ୍। ସେମିତି ନାହିଁ ଯେ ଖାଲି ପ୍ରାଇସିଂ ଅଧିକା ବୋଲି ଦମଦାର ଷ୍ଟକ୍ ଆଜ୍ଞା, ନାହିଁ ଆଜ୍ଞା। କାରଣ ଯଦି ଆପଣ ଦେଖିବେ ଗୋଟେ ବର୍ଷର ପରଫର୍ମାନ୍ସ 80%, 5 ବର୍ଷ ଦେଖିପାରୁଥିବେ 1300% ଆଜ୍ଞା। ମାଇଣ୍ଡ ବ୍ଲୋଇଂ ରିଟର୍ଣ୍ଣସ୍ ଦେଇଛି, ମାଇଣ୍ଡ ବ୍ଲୋଇଂ ରେଜଲ୍ଟ ବି ଏବେ ଇଭେନ୍ ଦେଇଛି ଆଜ୍ଞା। ଆଉ ଇଭେନ୍ କ'ଣ ଦେଇଛି ଆଜ୍ଞା, ସ୍ପ୍ଲିଟ୍ ବି ଦେଇଛି। ତ ବହୁତ ହି ଜଲ୍ଦି ଆପଣଙ୍କୁ ଦେଖାଯିବ ଏଇ ଷ୍ଟକ୍ଟା ମାନେ ବହୁତ ହି ଶସ୍ତାରେ 3000 4000 ଆସପାସ ଦେଖାଯିବ, କାରଣ ଡିଭାଇଡ଼ ବାଇ 2 ହେଇଯିବ। କାରଣ ଫେସ୍ ଭ୍ୟାଲ୍ୟୁ ଏବେ ଅଛି କେତେ ଆଜ୍ଞା, ଫେସ୍ ଭ୍ୟାଲ୍ୟୁ ଅଛି 10 ଅଛି, ଯେଉଁଟାକି ହେଇଯିବ 5 ଆଜ୍ଞା। ତ ଅଲ୍ଟିମେଟଲି ଆପଣଙ୍କ ଏଇ ସେୟାର ପ୍ରାଇସ୍ଟା କ'ଣ ହେଇଯିବ, ଡିଭାଇଡ଼େଡ଼ ବାଇ 2 ହେଇଯିବ ଆଜ୍ଞା। ତ ବହୁତ ହି ଭଲ ଷ୍ଟକ୍, ଯେଉଁମାନଙ୍କ ପାଖରେ ଅଛି ସେମାନେ ତ କଣ୍ଟିନ୍ୟୁ କରିପାରିବେ, କାରଣ fundamental mid cap level kind of ଗୋଟେ ଷ୍ଟକ୍ ଆଜ୍ଞା। ଆଉ ତାପରେ ଚାଲନ୍ତୁ ତାହେଲେ ଆଜିକାର ତାହେଲେ ଷ୍ଟାର୍ଟ କରିବା ଆମର କ୍ୱାର୍ଟର ଥ୍ରୀର ଆନାଲିସିସ୍। ଆଉ ଆଜିକାର ଫର୍ଷ୍ଟ ଷ୍ଟକ୍ ଆପଣ ଦେଖିପାରୁଥିବେ ନାଁଟା ଏଠି ପିଡିଲାଇଟ୍ ଇଣ୍ଡଷ୍ଟ୍ରି। ଆଉ କ'ଣ ଏମିତି ଆଜ୍ଞା ରେଜଲ୍ଟ ଦେଲା ପିଡିଲାଇଟ୍ ଇଣ୍ଡଷ୍ଟ୍ରି ଯେ ଆପଣମାନଙ୍କୁ ଦେଖାଯାଇଛି 6%ର ଗୋଟେ ଡାଉନଫଲ୍, ଗୋଟେ ବହୁତ ହି ମାନେ ବଡ଼ ଡାଉନଫଲ୍। ଏମିତିରେ ମାର୍କେଟ ନେଗେଟିଭ୍ ଥିଲା, ବଟ୍ ତାପରେ ରେଜଲ୍ଟ ଯଦି କ'ଣ ଏମିତି ଖରାପ ଆସିଗଲା କି ଯେ ମାର୍କେଟ ତାକୁ ଡାଉନଫଲ୍ ଦେଇଛି। ବଟ୍ ରେଜଲ୍ଟ ଦେଖିବା ପୂର୍ବରୁ ଖାଲି ଆପଣଙ୍କୁ ଦେଖାଇଦେବାକୁ ଚାହିଁବି ଏଇ ଷ୍ଟକ୍ର ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ। ଆପଣ ଦେଖିପାରୁଥିବେ ଏଠି କେତେ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ କମ୍ପାନୀ, ତାର ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଷ୍ଟକ୍ଟା ଉପରକୁ ଯାଇଛି। ଆଉ ଏଇସବୁ ଫଣ୍ଡାମେଣ୍ଟାଲ ଷ୍ଟକ୍ ଆପଣଙ୍କ ପୋର୍ଟଫୋଲିଓକୁ ବିଲଙ୍ଗ କରିବା କଥା ଆଜ୍ଞା। ଯଦି ନାହିଁ ତାହେଲେ ଟିକେ ଭାବନ୍ତୁ, କାହିଁକିନା ଏମିତିଆ ଷ୍ଟକ୍ ଯଦି ଆପଣ ରଖିବେନି ତାହେଲେ କ'ଣ ରଖିବେ? IRFC, RVNL ଏଇସବୁ ଷ୍ଟକ୍ ଆପଣ ରଖିବେ ଯେଉଁଟାକି ରକେଟ୍ ଭଳିଆ ଉଡ଼ିବ ତ, ବଟ୍ ସେମିତି ରକେଟ୍ ଉପରୁ ଫାଟିକି ତଳକୁ ବି ଆସିଯିବ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ଟା କିଛି ବର୍ଷ ହେଲାଣି ସିନ୍ସ 2022ରୁ କିଛି ସେମିତି ମୁଭମେଣ୍ଟ ଆସିନି, କମ୍ପ୍ଲିଟଲି ଗୋଟେ ବକ୍ସ ଭିତରେ ଅଛି ଆଜ୍ଞା। ଆଉ ରିସେଣ୍ଟଲି ଏବେ ତାର ଆପଣଙ୍କୁ ଦେଖେଇବି ଟିକେ ପରେ ଇଭେନ୍ ଟେକ୍ନିକାଲଟା, ବଟ୍ ଷ୍ଟିଲ୍ ତାର ଗୋଟେ ରିଜେକ୍ସନ୍ ଫେସ୍ କରୁଛି। ଆଉ ଯଦି ଆପଣଙ୍କୁ ଦେଖେଇବି ଯେ ମାର୍କେଟ ତାର ରେଜଲ୍ଟଟା କେମିତି କ'ଣ ଲାଗିଛି, ତାର ମାନେ EPSଟା କେମିତି କ'ଣ ମିସ୍ ହେଇଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଅଲମୋଷ୍ଟ 0.31% ମିସ୍ ହେଇଛି। ତା ମାନେ ସେମିତି କିଛି ହେଭି ତ ମିସ୍ ହେଇନି। ଆଉ ଯଦି ଆମେ ଦେଖିବା ତାହେଲେ କୁଇକଲି ଏବେ ରେଜଲ୍ଟଟା ତାର କ୍ୱାର୍ଟର ଥ୍ରୀର, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆମର ପିଡିଲାଇଟ୍ ଇଣ୍ଡଷ୍ଟ୍ରି କ୍ୱାର୍ଟର ଥ୍ରୀ ରେଜଲ୍ଟଟା ସବୁ ଜାଗା ରୁପିଜ୍ ଇନ୍ କରୋଡ଼୍ସରେ ଅଛି। ଇୟର୍ ବାଇ ଇୟର୍ ଆପଣ ଦେଖିପାରୁଥିବେ ଅଲମୋଷ୍ଟ 164 କରୋଡ଼ର ଗୋଟେ ବହୁତ ହି ବଢ଼ିଆ ରେଭିନ୍ୟୁ ବଢ଼ିଛି ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ କ୍ୱାର୍ଟର ବାଇ କ୍ୱାର୍ଟର ବି ଠିକ୍ଠାକ୍ ଗୋଟେ 60 କରୋଡ଼ ଆସପାସ ଖଣ୍ଡେ ବଢ଼ିଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ 300 କୋଟିରୁ ହେଇଯାଇଛି 510 କୋଟି। ପ୍ରଫିଟ୍ ପୁରା ଦମଦାର କମେଇକି ଦେଇଛି। ଆଉ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ କ୍ୱାର୍ଟର ବାଇ କ୍ୱାର୍ଟର ବି ମାନେ 50 କୋଟି ଆସପାସ ଖଣ୍ଡେ ତାର ପ୍ରଫିଟ୍ କମେଇକି ଦେଇଛି ଆଜ୍ଞା। ମାନେ ରେଭିନ୍ୟୁରେ ଯେତିକି ଆପଣମାନଙ୍କୁ ଜମ୍ପ ଦେଖାଯାଇନି, ଆପଣଙ୍କ ପ୍ରଫିଟେବଲରେ ଗୋଟେ ବହୁତ ହେଭି ଆପଣଙ୍କୁ ଜମ୍ପ ଦେଖାଯାଇଛି।
ଆଉ ଯଦି ଆପଣ ଦେଖିବେ ଏଇଠି ଆମର ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରିର ତା ଟେକ୍ନିକାଲ ଆନାଲିସିସ୍ଟା, ତାହେଲେ ଯେଉଁ କରେଣ୍ଟ ଲେଭେଲ୍ ଏବେ ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରି ଅଛି, ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ରେ ଅଛି ଆଜ୍ଞା। କାରଣ ଏଇଟା ଆପଣ ଦେଖିପାରୁଥିବେ, ପୂର୍ବରୁ ବି ସେଇ ସେମ୍ ସପୋର୍ଟ ଜୋନ୍ରୁ ଷ୍ଟକ୍ଟା ଉପରକୁ ଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ଟାଇମ୍ରେ ଆପଣ ଦେଖିପାରୁଥିବେ, ଏଇ ଟାଇମ୍ସରେ ଆପଣ ଦେଖିପାରୁଥିବେ, ଏଇଠି ବି ଆପଣ ଦେଖିପାରୁଥିବେ, ଇଭେନ୍ ଏଇଠି ବି ଆପଣ ଦେଖିପାରୁଥିବେ। ତ ମଲ୍ଟିପଲ୍ ଟାଇମ୍ ଷ୍ଟକ୍ଟା ଉପରକୁ ଯାଇଛି। ତ ଆମେ ଏକ୍ସପେକ୍ଟ କରିବା ଯେ ମେ ବି କାଲି ତାକୁ ମାର୍କେଟ ଟିକେ ଉପରକୁ ନେଇପାରେ, କାରଣ ପ୍ରଫିଟେବିଲିଟା ବହୁତ ହି ବଢ଼ିଆ ସେ ଆସିଛି। ମେ ବି ରେଭିନ୍ୟୁରେ ଟିକେ ନାକୁ ମାନେ ସେମିତି କିଛି ଗୋଟେ ଖାସ୍ ଗ୍ରୋଥ୍ ଦେଖାଯାଏନି, ଗୋଟେ ପ୍ରଫିଟେବଲ୍ ଗୋଟେ ବହୁତ ହି ବଢ଼ିଆ ସେ ଆପଣଙ୍କୁ କମେଇକି ଦେଇଛି ଆମ ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରି ଆଜ୍ଞା। ବଟ୍ ଯଦି ବି ଇନକେସ୍ ଯଦି ମାର୍କେଟ ତାକୁ ଡାଉନ୍ ସାଇଡ଼୍ ବି ଦେଲା, ତାହେଲେ ମୁଁ ଅଧିକା ଏକ୍ସପେକ୍ଟ କରୁନି ଡାଉନ୍ ସାଇଡ଼୍କୁ। ମୁଁ ଏକ୍ସପେକ୍ଟ କରୁଛି ମେ ବି ଆସିପାରେ, ଯଦି ମାର୍କେଟ ତାକୁ ନେଗେଟିଭ୍ ନେଲା, ତାହେଲେ 2450 ଲେଭେଲ୍ ଆସପାସ ଆଜ୍ଞା। ତ ଏଇ ଲେଭେଲଟାକୁ ବି ଆପଣ ନଜର ରଖିଥାନ୍ତୁ। But at a current level Pidilite Industry is a good buy. ଆପଣ ତାକୁ ଲଙ୍ଗ୍ ଟର୍ମ ପାଇଁ ବାଏ କରିପାରିବେ ଆଜ୍ଞା। ମୁଁ ବି ମାନେ କାଲି ଦେଖିବି ମାର୍କେଟ ସିନାରିଓ କେମିତି କ'ଣ ଅଛି, ତାପରେ ମୁଁ ବି ଆଜ୍ଞା ମୋର ଛୋଟିଆ ମୋଟିଆ ପୁଣି ଥରେ ଆଭରେଜିଂ କରିବା ପାଇଁ ପିଡ଼ିଲାଇଟ୍ରେ ମୁଁ ମୋର ବାଏ କରିବି। ତାପରେ ଆପଣ ଦେଖିପାରୁଥିବେ ଗୋଟେ ନେକ୍ସଟ ଷ୍ଟକ୍ ଆମର କାହା ଉପରେ ଆଜ୍ଞା? ଟାଟା ELXI limited, ଗୋଟେ ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ କମ୍ପାନୀ। ଆମର ଏମ୍ବେଡେଡ୍ ସିଷ୍ଟମ୍ VLSIରେ ଯେତିକି ସବୁ ଇଲେକ୍ଟ୍ରିକ୍ ଭେହିକିଲ୍ ସଫ୍ଟୱେର୍ ଗୁଡ଼ାକ ଆପଣ କହିପାରିବେ ଟାଟା ELXI ସବୁ ଯାକ ଟାଟା କମ୍ପାନୀରେ ବନାନ୍ତି ଆଜ୍ଞା। ଆଉ ଆପଣ କହିପାରିବେ ଟାଟା ELXI ଆଉ ରିସେଣ୍ଟଲି ଆମର ଟାଟା ଟେକ୍ନୋଲୋଜି, ଏଇ ଦୁଇଟାକ କମ୍ବିନେସନ୍ ହେଇଗଲା ପରେ ଆପଣ କହିପାରିବେ ଗୋଟେ ବହୁତ ହି ବଡ଼ କମ୍ପାନୀ। ମୋତେ ଲାଗୁଛି ମାନେ ଦିନେ ନା ଦିନେ ଏଇ ଦୁଇଟା କମ୍ପାନୀ ମିଶି ହିଁ ଯିବ ଆଜ୍ଞା, ମର୍ଜିଂ ହେଇ ହିଁ ଯିବ। ବଟ୍ ଅଲ୍ଟିମେଟଲି ଯଦି ଆପଣ ଦେଖିବେ ଷ୍ଟକ୍ର ଗ୍ରୋଥଟା, ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ଆମର ଆଫ୍ଟର ଇଲେକ୍ଟ୍ରିକ୍ ଭେହିକିଲ୍ ଯେଉଁ ଗ୍ରୋଥ୍ ପରେ ଆପଣ ଦେଖିପାରୁଥିବେ ଷ୍ଟକ୍ର ମୁଭମେଣ୍ଟ ପୁରା ରକେଟ୍ ବନିଯାଇଥିଲା ଆଜ୍ଞା। ଆଉ ଅଲମୋଷ୍ଟ 12,000 ଲେଭେଲକୁ ଟଚ୍ କରିଥିଲା ଆମର ଏଇ ଟାଟା ELXI। ଆଉ ଯଦି ଆପଣଙ୍କୁ ମୁଁ ଡିରେକ୍ଟଲି ଦେଖିବି ଆର କ୍ୱାର୍ଟର 3 ରେଜଲ୍ଟଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ତାର କ୍ୱାର୍ଟର 3 ରେଜଲ୍ଟ ଆଜ୍ଞା। ସବୁ ଯାକ ରୁପିଜ୍ ଆଣ୍ଡ ଲାକ୍ସଟା ଆପଣଙ୍କୁ ଦେଖିବାକୁ ପଡ଼ିବ ଆଜ୍ଞା। ତ ବହୁତ ହି ବଡ଼ ବଡ଼ ଫିଗର୍ସ ଏଇଠି ଆପଣ ଦେଖିପାରୁଥିବେ। 83,687 ଲାକ୍ସର ବି ହେଇଯାଇଛି 94,916 lakhs। ତାମାନେ ଇୟର୍ ବାଇ ଇୟର୍ ଠିକ୍ଠାକ୍ ଜମ୍ପ ଆସିଛି। ଇଭେନ୍ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ 91,000 ଲାକ୍ସରୁ ବଢ଼ିକି ଆମର 94,000, ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି ଠିକ୍ଠାକ୍ ବଢ଼ିଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ନେଟ୍ ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ 19,467 ଲାକ୍ସରୁ ହେଇଯାଇଛି 20,643। Quarter by quarter 20,022 ଲାକ୍ସରୁ ହେଇଯାଇଛି 643 ଲାକ୍ସ ଆଜ୍ଞା। ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ଠିକ୍ଠାକ୍ ଗ୍ରୋଥ୍ ଆସିଛି। ଆଉ ଇୟର୍ ବାଇ ଇୟର୍ ବି ସେମିତି କିଛି ଖାସ୍ ମାନେ ଆପଣ କହିପାରିବେ ସେମିତି କି ମେଜର ତ ମାନେ ପ୍ରଫିଟେବଲ୍ ସେମିତି କିଛି ଜମ୍ପ ଆସିନି, ବଟ୍ ରେଭିନ୍ୟୁରେ ଠିକ୍ଠାକ୍ ଗ୍ରୋଥ୍ ଆସିଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଖାଲି କହିଦେବି ଯେ ଟେକ୍ନିକାଲ ଆନାଲିସିସ୍ ଉପରେ ଆମର ଟାଟା ELXରେ କେମିତି କ'ଣ ଆପଣ ଭାବିପାରିବେ ଟିକେ ନାକୁ, ତ ଯେଉଁ କରେଣ୍ଟ ଲେଭେଲ୍ସରେ ଅଛି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ଭଲ ସପୋର୍ଟ ଜୋନ୍ରେ ଅଛି। କାରଣ ପୂର୍ବରୁ ବି ଆପଣ ଦେଖିପାରୁଥିବେ ଏଇଠି ଥରେ ଆମର ସପୋର୍ଟ ନେଇଥିଲା ଷ୍ଟକ୍ଟା। ଆପଣ ପୂର୍ବରୁ ଆଉ ଥରେ ବି ଦେଖିପାରିବେ, ଏଇଠି ଆପଣ ଦେଖିପାରୁଥିବେ ଏଇଠି ସପୋର୍ଟ ନେଇଥିଲା, ଷ୍ଟକ୍ଟା ଉପରକୁ ଯାଇଥିଲା, ବଟ୍ ରିଜେକ୍ସନ୍ ଫେସ୍ କରି ପୁଣି ଥରେ ଷ୍ଟକ୍ଟା ତଳକୁ ଆସିଥିଲା। ଆଉ ଏଇଠି ବି ଆପଣ ଦେଖିପାରୁଥିବେ, ଏଇଠି ବି ଆମର କାଇଣ୍ଡ ଅଫ୍ ଗୋଟେ ରେଜିଷ୍ଟାନ୍ସ ଜୋନ୍ ଥିଲା, ତାକୁ ବ୍ରେକ୍ କରିକି ଷ୍ଟକ୍ଟା ଉପରକୁ ବି ଯାଇଥିଲା ଆଜ୍ଞା। ତ ମେ ବି ମୁଁ ଆଶା କରୁଛି ଷ୍ଟକ୍ଟା ଏଇଠୁ ଟିକେ ନାକୁ ଭଲ ପଜିଟିଭ୍ ଗ୍ରୋଥରେ ଆସିପାରେ। ତ ଆସିବ ନ ଆସିବ ସେଇଟା ତ ମାର୍କେଟ କହିବ। ଆପଣ ଟିକେ ନଜର ରଖିଥାନ୍ତୁ, କାରଣ ବହୁତ ହି ଭଲ କରେଣ୍ଟ ଲେଭେଲ୍ସରେ ଅଛି ଆଜ୍ଞା। କାରଣ ବେଳେବେଳେ ଏଇ ଯେଉଁ ଲେଭେଲ୍ସ ଗୁଡ଼ାକ ଆପଣ କହିପାରିବେ ମାର୍କେଟ ହିସାବରେ ଚେଞ୍ଜ ହୁଏ ଆଜ୍ଞା। ଆଉ ଏମିତି ତ ନାହିଁ ନା ଯେ ମୁଁ ପ୍ରେଡ଼ିକ୍ସନ୍ କରିଦେବି ଯେ କାଲି ହିଁ କ'ଣ ହେବ। ବାସ୍ ଖାଲି ଏତିକି ଯେ ଯେଉଁ ଟେକ୍ନିକାଲ ଆନାଲିସିସ୍ ମୋତେ ଜଣାଅଛି, ସେଇ ବେସ୍ଡ ଅନ୍ରେ ମୁଁ ଆପଣଙ୍କୁ କହିପାରିବି ଯେ ହଁ, ଏଇଟା ଗୋଟେ ସପୋର୍ଟ ଜୋନ୍ କି ଏଇଟା ଗୋଟେ ରେଜିଷ୍ଟାନ୍ସ ଜୋନ୍। ତ ସେଇ ହିସାବରେ ଆମେ ବାଏ କରିପାରିବା। ମାର୍କେଟ ଆଜ୍ଞା କିଏ 100% କରେକ୍ଟ ଯାଆନ୍ତିନି। ତ ସେଇଟା କ'ଣ ଗୋଟେ ଆଜମ୍ପସନ୍ ଚାଲେ, ତ ସେଇ ହିସାବରେ ଆମେ ତାକୁ ବିଲିଭ୍ କରିବା ଆଉ ସେଇ ହିସାବରେ ମାର୍କେଟ ଆମେ ପ୍ଲେ କରିବା ଆଜ୍ଞା। But as a investment purpose ସବୁବେଳେ ବେଷ୍ଟ ଲେଭେଲ୍ ଥାଏ। ବଟ୍ ଖାଲି ଆପଣଙ୍କ ପାଇଁ ଗୋଟେ ଆପଣ କହିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଆଡ଼ନ୍ ଟାଇପ୍ର ମୁଁ ଆପଣଙ୍କୁ ଖାଲି କହୁଛି ସପୋର୍ଟ ଆଉ ରେଜିଷ୍ଟାନ୍ସ ଜୋନ୍ଟା ଆଜ୍ଞା। ଆଉ ତାପରେ ଆଜିକାର ଲାଷ୍ଟ ଷ୍ଟକ୍, ଭିଡ଼ିଓଟି ଅଲରେଡ଼ି ଲମ୍ବା ହେଇସାରିଲାଣି, ସେଥିପାଇଁ ଏକ୍ସଟ୍ରିମଲି ସରି, ବଟ୍ ଷ୍ଟିଲ୍ ଆଜି ଆପଣ ଦେଖିପାରୁଥିବେ ଲାଷ୍ଟ ଷ୍ଟକ୍ ଆମର KEI industry. Polycab India ପରେ KEI industry ହେଉଛି ମାର୍କେଟର ସେକେଣ୍ଡ ଲିଡର ଷ୍ଟକ୍ ଆଜ୍ଞା। ଗୋଟେ ବହୁତ ହି ବଡ଼ ଗ୍ୟାପ୍। ମୁଁ ବହୁତ ହି ଜଲ୍ଦି ଏଇ ଦୁଇ ଜଣଙ୍କ କମ୍ପାରିଜନ୍ ଆଣିବାକୁ ଯାଉଛି, ଯେଉଁଟାକି ବେଷ୍ଟ ବାଏ ଆପଣଙ୍କ ପାଇଁ କେଉଁଟା ହେଇପାରିବ। ବଟ୍ ଯଦି ମୁଁ ଆପଣଙ୍କୁ ଦେଖେଇବି ଏଇ ଷ୍ଟକ୍ର ଆମର କ୍ୱାର୍ଟର 3 ରେଜଲ୍ଟଟା, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ସବୁ ଜାଗା ରୁପିଜ୍ ଆଣ୍ଡ ମିଲିୟନ୍ସରେ ଅଛି ତାର ରେଜଲ୍ଟ ଗୁଡ଼ାକ। ମାନେ କ୍ୱାର୍ଟର 3 ରେଜଲ୍ଟଟା 17,980 ମିଲିୟନ୍ସରୁ ହେଇଯାଇଛି 20,700 ଆଜ୍ଞା ଆସପାସ। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ବି 19,000ରୁ 20,000 ଆସପାସ ହେଇଛି। ତାମାନେ ହେଲ୍ଦି ଦେଖାଇଛି, ମାନେ ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ଠିକ୍ଠାକ୍ ପରଫର୍ମାନ୍ସ ଅଛି, ମାନେ year by year ବା quarter by quarter May ବି ଟିକେ ଅଧିକା ହେଇଥିଲେ ଭଲ ହେଇପାରିଥାନ୍ତା। କାରଣ ଯେମିତି ଆମେ ପଲିକ୍ୟାବରେ ଦେଖିଥିଲେ ଗୋଟେ ବହୁତ ହି ଭଲ ପରଫର୍ମାନ୍ସ ଥିଲା ଆଜ୍ଞା। ଆଉ ଯଦି ଆମେ ଦେଖିବା ନେଟ୍ ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ 12,800, ସରି, 1286 କୋଟି, ମାନେ ଅଲମୋଷ୍ଟ ଆପଣ କହିପାରିବେ 128 କରୋଡ଼୍ସରୁ ହେଇଯାଇଛି 150 କରୋଡ଼୍ସ। ଆଉ କ୍ୱାର୍ଟର ବାଇ କ୍ୱାର୍ଟର 140 କରୋଡ଼ରୁ 150 କରୋଡ଼। ତାମାନେ ଠିକ୍ଠାକ୍ ଯେମିତି ରେଭିନ୍ୟୁରେ ବି ଠିକ୍ଠାକ୍ ଗ୍ରୋଥ୍ ଆସିଛି, ସେମିତି ପ୍ରଫିଟେବଲ୍ ବି ଠିକ୍ଠାକ୍ ଗ୍ରୋଥ୍ ଆସିଛି ଆଜ୍ଞା। ଆଉ ଯଦି ମୋତେ ଆପଣ ପଚାରିବେ ଟେକ୍ନିକାଲ ଆନାଲିସିସ୍ ଉପରେ ଯେ KEI industry କେମିତି କ'ଣ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କାଇଣ୍ଡ ଅଫ୍ VVL ଟାଇପ୍ର ଷ୍ଟକ୍ ଆଜ୍ଞା।
ବହୁତ ହି କମ୍ ତଳକୁ ଆସେ, ବଟ୍ ଯେତେବେଳେ ତଳକୁ ଆସେ ଆପଣ ଭାବିବେ ଗୋଟେ କାଇଣ୍ଡ ଅଫ୍ ଅପରଚ୍ୟୁନିଟି। କାରଣ ଏଇଟା ଆପଣ ଦେଖିପାରୁଥିବେ ମଲ୍ଟିପଲ୍ ଟାଇମ୍ସ ଷ୍ଟକ୍ଟା ତଳକୁ ଆସିଲା, ପୁଣି ଥରେ ଷ୍ଟକ୍ଟା ଉପରକୁ ପଳେଇଲା, ପୁଣି ତଳକୁ ଆସିଲା, ପୁଣି ଉପରକୁ ପଳେଇଲା, ପୁଣି ତଳକୁ, ପୁଣି ଉପରକୁ, ପୁଣି ତଳକୁ, ପୁଣି ଉପରକୁ, ଏମିତି ଚାଲିଛି ଆଜ୍ଞା। ଆଉ ଏବେ ବି ଆପଣଙ୍କୁ ଚାନ୍ସ ଗୋଟେ ମିଳିଥିଲା, ଏଇଟା ଆପଣ ଦେଖିପାରୁଥିବେ ପୁଣି ଥରେ ଆପଣଙ୍କୁ ଚାନ୍ସ ମିଳିଛି, କାହିଁକିନା ବହୁତ ହି ଭଲସେ ତାର ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଏବେ ବି ଷ୍ଟିଲ୍ ଷ୍ଟକ୍ଟା ଅଛି ଆଜ୍ଞା। କାଲି ଆପଣ ଦେଖିବେ ଯେ ମାର୍କେଟକୁ ରେଜଲ୍ଟଟା କେମିତି କ'ଣ ପସନ୍ଦ ଆସୁଛି କି ଆସୁନି, କାରଣ ରେଜଲ୍ଟଟା ସେମିତି କିଛି ଖାସ୍ ତ ନାହିଁ, ବଟ୍ ଆମେ ଦେଖିବା ଯେ ମାର୍କେଟ ତାକୁ କେମିତି କ'ଣ ବିହେଭ୍ ଦେଉଛି, ଆଉ ତାପରେ ଆମେ ଡିସାଇଡ଼୍ କରିବା, କାହିଁକିନା ବହୁତ ହି ବଢ଼ିଆ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଅଛି। ଆପଣ କହିପାରିବେ କାଇଣ୍ଡ ଅଫ୍ ଏଇଠୁ ଗୋଟେ ଆପଣ ଛୋଟ ମୋଟା ବାଇଙ୍ଗ ବି କରିପାରିବେ ଫର୍ the ଅପମୁଭ୍ ପାଇଁ ଆଜ୍ଞା। ତ ମୁଁ ଆଶା କରୁଛି ତାହେଲେ ଆଜିକାର ଯେତିକି ସବୁ ଷ୍ଟକ୍ ଆପଣଙ୍କର ପସନ୍ଦ ଆସିଥିବ ସବୁ ଆନାଲିସିସ୍ ଗୁଡ଼ାକ। ଆଉ କାଲି ପାଇଁ ଆପଣ ନଜର ରଖିପାରିବେ କିଛିଟା କମ୍ପାନୀ ଯେଉଁଟାକି କାଲି ବି ଇଭିନ୍ ଆପଣ କହିପାରିବେ ବହୁତ ସାରା କମ୍ପାନୀ ରେଜଲ୍ଟ ଆସିବାକୁ ଯାଉଛି, ବଟ୍ ସେଇ ଭିତରେ ଆପଣ ନଜର ରଖିପାରିବେ ବଜାଜ ଅଟୋକୁ ଆପଣ ରଖିପାରିବେ ନଜରରେ, ବାଲକୃଷ୍ଣ ଇଣ୍ଡଷ୍ଟ୍ରିକୁ ଆପଣ ନଜର ରଖିପାରିବେ, ଗୋଟେ ବହୁତ ହି ବଢ଼ିଆ କମ୍ପାନୀ, ଟାୟାର କମ୍ପାନୀ ଆଜ୍ଞା। ଆଉ ତାପରେ ଆପଣ ନଜର ରଖିପାରିବେ କେଉଁ କମ୍ପାନୀ ଆଜ୍ଞା, ଯେମିତିକି ଆପଣ ଦେଖିପାରୁଥିବେ ଏଠି ଲରସ୍ ଲ୍ୟାବ୍କୁ ଆପଣ ନଜର ରଖିପାରିବେ, ଲକ୍ଷ୍ମୀ କେମିକାଲକୁ ଆପଣ ନଜର ରଖିପାରିବେ, ଠିକ୍ ଅଛି। ଆଉ ଆପଣ ନଜର ରଖିପାରିବେ ଲାଷ୍ଟ ଷ୍ଟକ୍ ଆପଣଙ୍କର ଦେଖିଥିଲି ଜଷ୍ଟ ଟିକେ ପୂର୍ବରୁ, ନାଁଟା ଆପଣ ଦେଖିପାରୁଥିବେ ଏଠି, ହଁ ଏଇଠି ଆପଣ ଦେଖିପାରୁଥିବେ TVS India ଆଜ୍ଞା। କାଲି ଆସିବ ବଜାଜ ଅଟୋର ବି ରେଜଲ୍ଟ, ଆଉ କାଲି ବି ଇଭିନ୍ ଆସିବ ଆମର TVS motor result, Tech Mahindra result ଆସିବ, ଆଉ ଟାଟା ଷ୍ଟିଲ୍ ରେଜଲ୍ଟ ଆସିବ ଆଜ୍ଞା। ତ ଏଇ କିଛିଟା କମ୍ପାନୀକୁ ଆପଣ ନଜର ରଖିପାରିବେ କାଲିକାର କ୍ୱାର୍ଟର 3 ରେଜଲ୍ଟ ପାଇଁ। ଆଉ କାଲି ଆମେ ଡିସ୍କସନ୍ କରିବା କମ୍ପ୍ଲିଟଲି ସବୁଯାକ ରେଜଲ୍ଟ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ, ଆଉ କିଛିଟା IPO ମାର୍କେଟରେ ଚାଲିଛି, ଆଉ IPO related କାଲି ମୁଁ ଆପଣଙ୍କ ପାଇଁ କହିବି ମୋର ଫାଇନାଲ୍ ଭର୍ଡିକ୍ଟଟା ଯେ ଆପଣମାନେ ଆପ୍ଲାଏ କରିବେ କି କରିବେନି ଆଜ୍ଞା। ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଲା ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଆଉ ଚାହିଁବେ ଯଦି ଆଟଲିଷ୍ଟ ଜଣକୁ ଆପଣ ସେୟାର କରିପାରିବେ ଆଜ୍ଞା। ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।